ଶୁଣିବେ, ଯେହେତୁ ଆମର ଏକ ନମ୍ବରର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଆମର ଆଶା ଭରସା ସେ ନିଶ୍ଚୟ ଆମ କଥା ଶୁଣିବେ। ଆମର ଯେଉଁ 7 ଦଫା ଦାବି ଅଛି, ତ ବିଭିନ୍ନ ବର୍ଗମାନଙ୍କ ପାଇଁ ଯେହେତୁ ଡିକ୍ଲେୟାର କରୁଛନ୍ତି ସମସ୍ତ ଯୋଜନା, ଆମର ମଧ୍ୟ ଶୁଣିବେ ବୋଲି ଆମେ ଆଶାବାଦୀ।
ଯଦି ନ ଶୁଣ
ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଆଉ ଯେଉଁ ନିର୍ବାଚନ ଆଉ 2 ମାସ ରହିଲା, ଆମେ ନିର୍ବାଚନ ବର୍ଜନ କରିବୁ, ତାଙ୍କୁ କୌଣସି ପ୍ରକାର ସହଯୋଗ କରିବୁ।
ଏହା ଚିରାଚରିତ ପ୍ରଥାରେ ଆମେ ରେଗୁଲାରଲି ଯେଉଁ ଦାବି ରଖୁଛୁ, ଏଇଟା ସମସ୍ତଙ୍କୁ ଜଣାଅଛି। ଆମ ସରକାର ମଧ୍ୟ ଜାଣିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନେ ବାରମ୍ବାର ସେମାନଙ୍କର ଯେଉଁ ଷ୍ଟ୍ରାଇକ୍ ଯାଉଛନ୍ତି, ଏହାର କାରଣ କ'ଣ? The people of Odisha are blessed under dynamic and qualitative education, dynamic leadership and heartthrob actions are taken in all departments. But in our primary section, unfortunately, till now, government have listened all the arguments and government has also declared some assignment, some increment, some hike of pay of scale. But in the part of primary, elementary teachers, it has not come to an ମାନେ notable example for our teachers. That's why we all are always going to the ମାନେ before parliament for strike. We want our dynamic and honorable Chief Minister must listen our demand. It may be last but not least. We hope for the best. We want the ଆମର regular posting, जो regular pay of scale, ଆଉ government central pay of scale, ଆଉ old pension, implementation of old pension, And we demand for it before election.
କେବେ?
We hope for the best, dynamic in all respect except
primary teachers.
Primary teachers. We want for full-fledged primary teaching and elementary in elementary section. 5T transformation has already gone, but in elementary section it has not done. So it may come phase by phase, the high school, then UP school, then primary school. But now in other countries, we can see that primary teachers are given more important than others. Their salaries are, those countries who are very ମାନେ developed in their country, the ମାନେ primary teachers are getting substantial salary than others.
ଆପଣମାନଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଡିସେମ୍ବର ନଭେମ୍ବର ମାସରେ ଆମେ ମାସ୍ ଲିଭ୍ ନେଇଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମର ଯେଉଁ ତିନି ପ୍ରମୁଖ ତିନି ଦଫା ଦାବି ନେଇ OPS ପ୍ରଚଳନ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଏବଂ ଠିକା ନିଯୁକ୍ତି ବନ୍ଦ, ସେ କଥା ଆମକୁ କହିକି ଆମକୁ ମାସ୍ ଲିଭ୍ରୁ ବଞ୍ଚିତ କରେଇଲେ। ମାସ୍ ଲିଭ୍ ଉଠେଇଦେଲେ, କହିଲେ କରାହେବ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଆମକୁ ପ୍ରତାରଣା କରି ଚାଲିଛନ୍ତି ଯେ ଆମର ଏ କାର୍ଯ୍ୟକ୍ରମ କୌଣସି ସମାଧାନ କରାଯାଉନି। ଆମକୁ ବାଧ୍ୟ ହୋଇକି ରାଜରାସ୍ତାରେ ଆନ୍ଦୋଳନ କରିବାକୁ ସରକାର ଚାହୁଁଛନ୍ତି। ଯେ ଆମେ ଆପଣଙ୍କ ଜରିଆରେ ପୁନର୍ବାର ପୁଣି ଚାହୁଁଛୁ, ଆମର ଯେଉଁ ପାଞ୍ଚ ଏଇ ଯେଉଁ ଦାବି ସବୁ ଦିଆହେଇଛି, ଠିକା ନିଯୁକ୍ତି ବନ୍ଦ, ସିମାଟିକ୍ ନିଯୁକ୍ତି ବନ୍ଦ, ନୂତନ ପେନସନ୍ ଯେଉଁ ଦିଆହେଉଛି ତାକୁ ବନ୍ଦ। ଆପଣ ଚିନ୍ତା କରନ୍ତୁ, ଜଣେ ଅବସର ପରେ 30 ବର୍ଷ 40 ବର୍ଷ କାର୍ଯ୍ୟ କଲା ପରେ ଶିକ୍ଷକ ହେଉ ବା ଯେକୌଣସି କର୍ମଚାରୀ ହେଉ, ତାର ସାହା ଭରସା ଆଶା ଭରସା କିଛି ନାହିଁ। ବର୍ତ୍ତମାନ 1500, 1200, 1300 ଟଙ୍କା ମାନେ ଭତ୍ତା ଭଳିଆ ପାଉଛନ୍ତି। ଯେଉଁମାନେ ଭତ୍ତା ପାଉଛନ୍ତି ସେମାନେ 1500, 1600, କଳାକାର ଭତ୍ତା 2000 ହେଲାଣି। ତେଣୁ ସରକାରୀ କର୍ମଚାରୀମାନେ ଭତ୍ତା ପାଇବେ 500, 700, 300 ଟଙ୍କା, ଏଟା ଅତି ନଗଣ୍ୟ ଆଉ ଅତି ଅଲଜ୍ୟା କଥା। ତେଣୁ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ସାରା ଭାରତର ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଆପଣଙ୍କ ଜରିଆରେ, ଏବଂ ଆଜି ଆମ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଯେ ଆମର ଏ ସମସ୍ୟା ଗୁଡ଼ିକ ତୁରନ୍ତ ସମାଧାନ କରନ୍ତୁ ଏବଂ ଆମେ ତାଙ୍କ ପାଖରେ ଚିର ଋଣୀ ହେଇକି ରହିବୁ।
ମୁଖ୍ୟମନ୍ତ୍ରୀ
ଆମେ ଯେତେବେଳେ 1.5 ଲକ୍ଷ ଟିଚର ରାଜରାସ୍ତାରେ ରାଜଧାନୀରେ ଆନ୍ଦୋଳନ କଲେ, ମାସ୍ ଲିଭ୍ ସାରା ଓଡ଼ିଶାରେ ହେଲେ, ସ୍କୁଲ ଶିକ୍ଷା ବାଧାପ୍ରାପ୍ତ ଘଟିଲା, ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି କେମିତି? ସବୁ କଥା ଜାଣୁଛନ୍ତି।
ତ
ପଦକ୍ଷେପ ଆମେ ତ ସେଇ କଥା ଆମକୁ ପ୍ରତାରଣା କରୁଛନ୍ତି, କହୁଛନ୍ତି ଅନ୍ତରାଷ୍ଟ୍ରୀୟ କମିଟି ମାଧ୍ୟମରେ ବସିକି ସମାଧାନ କରିବା ପାଇଁ କହୁଛନ୍ତି। ପୁଣି ତାପରେ ଫାଇଭ କମିଟି ଗଠନ ହେଉଛି, ତାପରେ କ'ଣ ହେଉଛି, ତା ଭିତରେ ବନ୍ଦ ବାନ୍ଦ କରିଦେଉଛନ୍ତି। ତେଣୁ ଆମେ ଏଇଥରକ ଶେଷ ନିଷ୍ପତ୍ତି ନେଉଛୁ, ନହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ପୁଣି ଓହ୍ଲେଇବୁ।